ଭାସୁଛି ଉତ୍ତର ଭାରତ। ଗଲା କିଛି ଦିନର ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶ, ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ, ଜମ୍ମୁ କାଶ୍ମୀରର ସ୍ଥିତି ଗମ୍ଭୀର ରହିଛି। ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଜଳ ପ୍ରଳୟର ଛାତିଥରା ଦୃଶ୍ୟ। ପ୍ରଭାବିତ ରାଜ୍ୟର ନଦୀଗୁଡ଼ିକ ଫୁଲିବାରେ ଲାଗିଛନ୍ତି। ବର୍ଷା ଓ ବନ୍ୟାଜନିତ କାରଣରୁ ଏଯାଏଁ 28 ଜଣଙ୍କ ମୃତ୍ୟୁ ହେଲାଣି। ଆଜି ଦିଲ୍ଲୀ ଏବଂ ନଏଡାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏକାଧିକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଏହି ଜଳ ପ୍ରଳୟର ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କିଭଳି କାରଟିଏ ପାଣିର ପ୍ରଖର ସ୍ରୋତରେ ଭାସି ଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। କୁଲୁ ହିମାଚଳ ପ୍ରଦେଶରେ ମଧ୍ୟ ସମାନ ସ୍ଥିତି। ହିମାଚଳର ମଣ୍ଡିରେ ମଧ୍ୟ ଜଳ ପ୍ରଳୟର ଛାତିଥରା ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଦିଲ୍ଲୀ ଓ ଜମ୍ମୁ କାଶ୍ମୀର ମଧ୍ୟ ବାଦ ପଡ଼ିନି। ଦିଲ୍ଲୀରେ ମଧ୍ୟ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଅନ୍ୟପଟେ ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାର ଏ ଚିତ୍ର ଆପଣ ଦେଖୁଛନ୍ତି। ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଇଏ ଦିଲ୍ଲୀର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଦିଲ୍ଲୀରେ ମଧ୍ୟ ଜନଜୀବନ ପ୍ରଭାବିତ ହୋଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ବାଦ ପଡ଼ିନି, ଯେହେତୁ ପ୍ରବଳ ବର୍ଷା ହେଉଛି। ତ ବର୍ଷାରେ ଇଏ କ୍ଷୟକ୍ଷତିର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଲୋକେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି, କାରଣ ରାସ୍ତାରେ ପାଣି ଏବଂ ଗଛ ପଡ଼ି କିଭଳି କାର ପୁରା ଭାଙ୍ଗି ଚୁରମାର ହେଇଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ବଡ଼ ଗଛ ମଧ୍ୟ ଟଳି ପଡ଼ିଛି। ପ୍ରବଳ ବର୍ଷା ପବନ ଦିଲ୍ଲୀରେ ଏବଂ ସାଧାରଣ ଲୋକ ଖାସ କରି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅଫିସ ହେଉ ବା ସ୍କୁଲ ଯିବା ମୁସ୍କିଲ ହେଉଛି, ଯେଉଁଥିପାଇଁ ଦିଲ୍ଲୀରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ହିମାଚଳ ପ୍ରଦେଶ ବିକାଶନଗରରେ ରାସ୍ତାରୁ ତଳକୁ ଖସିଲା ବସ୍। ରାସ୍ତାରେ ପାଣି ଚାଲୁଥିବାରୁ ବସ୍ଟି ପାଣି ସୁଅରେ ଭାସି ଯାଇଥିଲା। ବସ୍ଟି ଭାସିଯାଇ ରାସ୍ତା କଡ଼ରେ ଲାଗି ରହିଥିଲା। ଏହି ସମୟରେ ବସ୍ ଭିତରେ ଲୋକ ବସିଥିବା ସହ ଉପରେ ମଧ୍ୟ ଲୋକ ବସିଛନ୍ତି। ବସ୍ଟି ରାସ୍ତା କଡ଼କୁ ଖସିଯିବା ପରେ ଲୋକେ ଆତଙ୍କିତ ହୋଇ ବସ୍ରୁ ଓହ୍ଲାଉଥିଲେ। ଇଏ ଦୃଶ୍ୟ ବେଶ ଛାତିଥରା ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ବସ୍ ଖସିବାକୁ ଲାଗିଛି, ତା ଭିତରେ ପ୍ରବଳ ଲୋକ ବସ୍ ଭିତରେ ଏବଂ ବସ୍ ଉପରେ ମଧ୍ୟ ଲୋକ କିଭଳି ନିଜ ଜୀବନ ବଞ୍ଚାଇବେ, ଜୀବନ ବିକଳରେ ବସ୍ରୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ଡେଉଁଛନ୍ତି। ଏବଂ ତଳେ ଯଦି ଆପଣ ଦେଖିବେ ପାଣିର ପ୍ରଖର ସ୍ରୋତ, ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କିଭଳି ବସ୍ରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବେ। କିନ୍ତୁ ତା ଭିତରେ ଇଏ ଦୃଶ୍ୟ ନିଶ୍ଚିତ ଭାବେ କାହାକୁ ବି ଡରେଇ ଦେବ, କାରଣ ବସ୍ ଜଳର ପ୍ରଖର ସ୍ରୋତରେ ଖସିବାକୁ ଲାଗୁଛି ଏବଂ ତା ଭିତରେ ଲୋକ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି। ହିମାଚଳ ପ୍ରଦେଶ ମଣ୍ଡି ଅଞ୍ଚଳରୁ ଆସିଛି ଜଳ ପ୍ରଳୟର ଇଏ ଆଉ ଏକ ଭୟାନକ ଚିତ୍ର। ଥୁନାଗରେ ରାସ୍ତାରେ ପାଣି ସୁଅରେ ଭାସି ଯାଉଛି ବିଶାଳକାୟ କାଠଗଣ୍ଡି। ଜଳସ୍ତର ବଢ଼ିଯିବାରୁ ଜନବସତି ଅଞ୍ଚଳକୁ ପଶି ଆସିଛି ବର୍ଷା ପାଣି ଏବଂ ଆପଣ ଦେଖୁଛନ୍ତି ଦୁଇପଟେ ବିଲ୍ଡିଂ, ଅର୍ଥାତ୍ କିଭଳି ଜଳର ପ୍ରଖର ସ୍ରୋତ ରହିଛି, ଯେଉଁଥିରେ କାଠ ଗଣ୍ଡି ବି ଭାସି ଯାଉଛି, ଯାହାକି ବେଶ ଓଜନିଆ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଭୂସ୍ଖଳନର ଚିତ୍ର ଯାହା ଆପଣ ଦେଖୁଛନ୍ତି, କିଭଳି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ ଲୋକଙ୍କ ଘର ଭିତରେ ବି ପାଣି ପଶିଛି। କାଠ ଗଣ୍ଡି, ଓଜନିଆ କାଠ ଗଣ୍ଡି ବି ବାଦ ପଡୁନି, ସିଏ ବି ପାଣିର ପ୍ରଖର ସ୍ରୋତରେ ଭାସି ଯାଉଛି। ଏଥିରୁ ହିଁ ଜଣାପଡୁଛି ଯେ ସ୍ଥିତି କେତେ ଗମ୍ଭୀର ରହିଛି। ସେହିପରି ଉତ୍ତରାଖଣ୍ଡ ଅଞ୍ଚଳରେ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ପାର ହେବାକୁ ଯାଇ ଫସି ଯାଇଥିଲା ଏକ ଭ୍ୟାନ୍, ଯାହା ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭ୍ୟାନ୍ଟି ରାସ୍ତା ପାର ହେବାକୁ ବାର ବାର ଚେଷ୍ଟା କରୁଛି, କିନ୍ତୁ ତା ମଧ୍ୟରୁ ବାହାରି ପାରିନଥିଲା। ଶେଷରେ ଏକ ଟ୍ରାକ୍ଟର ସହାୟତାରେ ଭ୍ୟାନ୍ଟିକୁ ଉଦ୍ଧାର କରାଯାଇଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଭ୍ୟାନ୍ଟି ଫସି ଯାଇଥିଲା, ବାହାରି ପାରୁନଥିଲା, କାରଣ ପ୍ରଖର ସ୍ରୋତ ରହିଛି। କିନ୍ତୁ ଟ୍ରାକ୍ଟର ଯୋଗେ ଏ ଭ୍ୟାନ୍ଟିକୁ ଉଦ୍ଧାର କରାଯାଇଛି ଏବଂ କିଭଳି ସ୍ରୋତ ରହିଛି ଏଥିରୁ ହିଁ ଅନୁମାନ କରାଯାଇ ପାରୁଛି ଯେ ସ୍ଥିତି ସେଠି କଣ ଥିବ। କିନ୍ତୁ ଯାହା ହଉ ଟ୍ରାକ୍ଟର ସାହାଯ୍ୟରେ କାରଟିକୁ ଉଦ୍ଧାର କରାଯାଇପାରିଛି। ଅନ୍ୟପଟେ ହିମାଚଳ ପ୍ରଦେଶ କୁଲ୍ଲୁରେ ମଧ୍ୟ ପ୍ରବଳ ବର୍ଷା। ଲଘାଟି ଖାଡରେ ନଦୀରେ ପାଣି ଫୁଲିକି ରହିଛି। ଜଳର ତୀବ୍ରତା ଅତି ଜୋର ରହିଛି। ଏ ଭିଜୁଆଲ ହିଁ ତାକୁ ଦର୍ଶାଉଛି ଯେ କିଭଳି ରହିଛି ନଦୀର ସ୍ରୋତ। ପ୍ରବଳ ବେଗରେ ନଦୀରେ ସୁଅ ଚାଲୁଥିବାରୁ ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ଲାଗି ବିପଦ ବଢିଛି, କାରଣ ଆପଣ ମଧ୍ୟ ଦେଖିପାରୁଛନ୍ତି ନଦୀ କୂଳେ କୂଳେ ଘରଗୁଡ଼ିକ ରହିଛି। ଅନେକ ସମୟରେ ଏମିତି ଚିତ୍ର ମଧ୍ୟ ଆସେ ଯେ ଘର କିଭଳି ଭୁଶୁଡ଼ି ପଡେ, କାରଣ ପାଣିର ସ୍ରୋତ ଅତି ପ୍ରଖର ରହିଛି ଯାହା ଆପଣ ଦେଖୁଛନ୍ତି ଏବଂ ଘରଗୁଡ଼ିକ ପୁରା ପାଖରେ ରହିଛି। ତ ଆଶା କରିବା ଲୋକ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ, କାରଣ ଘର ଆଉ ସୁରକ୍ଷିତ ସ୍ଥାନରେ ନାହିଁ। ନଦୀ କୂଳ ଲଙ୍ଘି ଆମେ କହିପାରିବା ପ୍ରଖର ସ୍ରୋତରେ ଆଗକୁ ବଢୁଛି। ହିମାଚଳ ପ୍ରଦେଶରେ ଭାସିଗଲା ଟ୍ରକ୍। ନଦୀର ପ୍ରଖର ସ୍ରୋତରେ ଟ୍ରକ୍ଟି ରାସ୍ତାରୁ ନଦୀକୁ ଖସି ପଡ଼ିଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏହାପରେ ନଦୀରେ ଭାସି ଯାଇଥିଲା ଟ୍ରକ୍।
ହିମାଚଳ ପ୍ରଦେଶ କୁଲ୍ଲୁର ହେଉଛି ଏ ଦୃଶ୍ୟ। ବିଜ୍ ନଦୀରେ ଟ୍ରକ୍ଟି କିଛି ଏଇଭଳି ଢଙ୍ଗରେ ହିଁ ଭାସି ଯାଇଥିଲା, ଯାହା ଆପଣ ଦେଖୁଛନ୍ତି ଆଖି ପିଛୁଳାକେ, କାରଣ ପ୍ରଖର ସ୍ରୋତ ରହିଛି। ଟ୍ରକ୍ଟି ସେହି ସ୍ଥାନରେ ଠିଆ ହୋଇଥିଲା, କିନ୍ତୁ ଟ୍ରକ୍ଟି ପାଣିର ସ୍ରୋତରେ କିଭଳି ପଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରକ୍ଟି ଭାସି ମଧ୍ୟ ଯାଇଥିଲା। ସେହିପରି ହରିୟାଣା ଗୁରୁଗ୍ରାମ ଅଣ୍ଡରପାସର ଇଏ ଚିତ୍ର ଆପଣ ଦେଖୁଛନ୍ତି। ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି, କାରଣ ଅଣ୍ଡରପାସରେ ଆପଣ ଦେଖୁଛନ୍ତି ଇଏ ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ଆଉ ଏକ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର। ନର୍ମଦା ନଦୀରେ ପାଣି ଆସିବାରୁ ୪ ଜଣ ସେଥିରେ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିଥିଲେ ମଧ୍ୟପ୍ରଦେଶର ଏସଡିଆରଏଫ୍ ଟିମ୍। ନଦୀରେ ଫସିଥିବା ଯୁବକଙ୍କୁ ଏକ ଦଉଡ଼ି ସାହାଯ୍ୟରେ ରେସ୍କ୍ୟୁ କରାଯାଇଥିଲା। ଇଏ ରେସ୍କ୍ୟୁ ମଧ୍ୟ ବେଶ ବିପଦ ସଂକୁଳ ଥିଲା, ଯାହା ଆପଣ ଦେଖୁଛନ୍ତି, କାରଣ ପାଣିର ସ୍ରୋତ, ନଦୀର ସ୍ରୋତ କେତେ ପ୍ରଖର ରହିଛି, ତା ଭିତରେ କିନ୍ତୁ ରସି ଲଗେଇ ରେସ୍କ୍ୟୁ ଟିମ୍ ସୁରକ୍ଷିତ ଭାବେ ଯୁବକ ଜଣକୁ ଉଦ୍ଧାର କରିଛନ୍ତି। ସାଲ୍ୟୁଟ୍ କରିବାକୁ ପଡ଼ିବ ଏସଡିଆରଏଫ୍ ଯବାନଙ୍କ ଏଭଳି ବୀରତ୍ୱ କାମକୁ। ସେପଟେ ହିମାଚଳ ପ୍ରଦେଶ ଧରମତାଲାରେ ଧସିଛି ପାହାଡ଼। ପାହାଡ଼ ଧସିବା ପରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ରାସ୍ତାରେ ମାଟି ଅତଡ଼ା ପଡ଼ି ରହିଥିବାରୁ ପର୍ଯ୍ୟଟକ ହନ୍ତସନ୍ତ ହୋଇଛନ୍ତି। କିଛି ସ୍ଥାନରେ ଗଛ ବି ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଇଏ ହେଉଛି ସେହି ଚିତ୍ର ଯାହା ଆପଣ ଦେଖୁଛନ୍ତି, ଧରମତାଲାର ଚିତ୍ର। ଲଗାତାର ଭାବେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଗଛ ଉପରେ ବଡ଼ ବଡ଼, ରାସ୍ତା ଉପରେ ବଡ଼ ବଡ଼ ଗଛ କିଭଳି ଖସି ପଡ଼ିଛି ଏବଂ ମାଟି ଅତଡ଼ା ମଧ୍ୟ ରାସ୍ତା ଉପରେ ପଡ଼ିଛି। ରାସ୍ତା ଅବରୋଧ ହୋଇଛି, ବଡ଼ ବଡ଼ ଗଛ ପଡ଼ିଯାଇଛି। ଯଦିଓ ଗଛ କାଟି ରାସ୍ତା ସଫା ପାଇଁ ମଧ୍ୟ ଉଦ୍ୟମ ହେଉଛି, କିନ୍ତୁ ସ୍ଥିତି ଆପଣ ଦେଖନ୍ତୁ ଇଏ ବର୍ଷା ପାଇଁ କିଭଳି ରହିଛି। ଜନଜୀବନ ପ୍ରଭାବିତ, ଗମନାଗମନ ମଧ୍ୟ ପ୍ରଭାବିତ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଯୋଧ୍ୟା ପ୍ରତିନିଧି अरविंद गुप्ता। अरविंद जी, पूरा उत्तर भारत में अभी क्या है स्थिति?
देखिए, उत्तर भारत में जो बाढ़ की स्थिति है, पहाड़ों पे लगातार हो रही बारिश की वजह से उत्तर भारत की सारी नदियां उफान पे हैं, जिसमें से गंगा नदी का जो जल स्तर वो काफी बढ़ा हुआ है। और उत्तर प्रदेश के 75 जिलों में से करीब 40 जिले ऐसे हैं जो बाढ़ प्रभावित हैं। इनमें से 24 अति संवेदनशील और 16 जो जिले जो हैं वो संवेदनशील माने गए हैं। रही बात सरकार की तरफ से इन बाढ़ की स्थिति से निपटने के लिए 412 परियोजनाओं पे काम चल रहा है, जिसमें से कुछ अभी उस पर काम लगातार जारी है और कुछ पूरा भी हो चुका है। कुल मिलाकर के अभी कहा जाए तो स्थिति नियंत्रण में है। उस तरह से बाढ़ का कोई अभी असर दिखाई नहीं पड़ रहा है कि जिससे कि बहुत ज्यादा जनजीवन पे असर पड़ा हो। लेकिन ये है कि पहाड़ों की बारिश की वजह से और यहाँ पे जो मानसूनी बारिश यूपी में भी हो रही है उसकी वजह से बाढ़ का खतरा लगातार बना हुआ है।
अरविंद जी, मौसम विभाग का क्या चेतावनी है? क्या ये बाढ़ का स्थिति और भी गंभीर हो सकता है?
जी बिल्कुल, जो मौसम विभाग का कहना है उसका कहना है कि अभी लगातार बारिश की संभावना यहाँ मैदानी इलाकों में है, लेकिन अगर पहाड़ों पे बारिश में इसी तरह इजाफा हुआ या इसी तरह से बारिश चलती रही तो स्थिति भयानक हो सकती है, स्थिति गड़बड़ हो सकती है उत्तर भारत के लिए।
और ये बाढ़ के बीच ऐसी काफी तस्वीर भी सामने आ रही है, विजुअल्स भी सामने आ रही है जो काफी डरावने हैं, हम कह सकते हैं।
जी बिल्कुल, जी बिल्कुल, जो स्थिति है वो डरावनी है और कहीं ना कहीं, लेकिन एक बात मैं कहना चाहूंगा कि पिछले इन 6 सालों में जब से योगी सरकार आई है तब तरह से बाढ़ पे नियंत्रण किया गया है और इसकी पहले से ही तैयारी रही है, उससे बहुत ज्यादा कहीं पे भी जनहानि की संभावना कम दिखाई पड़ रही है।
अरविंद जी। जी शुक्रिया अरविंद जी। अरविंद गुप्ता ଆମ ଅଯୋଧ୍ୟା ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଉତ୍ତର ଭାରତର ସ୍ଥିତି ବେଶ ଗମ୍ଭୀର ରହିଛି ଏବଂ ପାଣିପାଗ ବିଭାଗର ଆକଳନ ଏହା ଯେ ଆଗକୁ ମଧ୍ୟ ଆହୁରି ବର୍ଷା ହେବ ତ ସ୍ଥିତି ଆହୁରି ବିଗିଡ଼ିପାରେ, ଆହୁରି ଗମ୍ଭୀର ହୋଇପାରେ।